ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ଆମେ ସପ୍ତମ ଶ୍ରେଣୀରେ ପଢ଼ିଛୁ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ ଏହିସବୁ ବିଷୟରେ ପଢ଼ିଛୁ। ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳର ମିଳନ ସ୍ଥଳରେ ଜୈବମଣ୍ଡଳ ଅଛି। ଏଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି। ଏହାକୁ ଜୈବମଣ୍ଡଳ କହନ୍ତି। ଆମ ଜୈବମଣ୍ଡଳରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ବଞ୍ଚି ରହିବା ପାଇଁ ଜଣେ ଅନ୍ୟ ଜଣ ସହିତ ବା ପରସ୍ପର ସହିତ ନିର୍ଭରଶୀଳ। ଏହି ପାରସ୍ପରିକ ସହାବସ୍ଥାନକୁ ଓ ନିର୍ଭରଶୀଳତାକୁ ପରିସଂସ୍ଥା ବା ଇଂରାଜୀରେ ଇକୋସିଷ୍ଟମ୍ କୁହାଯାଏ। ମଣିଷର ବିନା ସାହାଯ୍ୟରେ ଆପେ ଆପେ ବଢ଼ିଥିବା ବୃକ୍ଷଲତା ଓ ଗଛପତ୍ର ଆଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ଅତି ମୂଲ୍ୟବାନ ସମ୍ବଳ, କାରଣ ଉଦ୍ଭିଦ ଆମର ଆବଶ୍ୟକତା ପୂର୍ଣ୍ଣ କରେ। ଆମେ ଅଷ୍ଟମ ଶ୍ରେଣୀର ବୃକ୍ଷ ମହାତ୍ମାରେ ପଢ଼ିଛୁ, ବୃକ୍ଷ ଆମକୁ କାଠ, ଆଶ୍ରୟ, ଅମ୍ଳଜାନ, ମୃତ୍ତିକା କ୍ଷୟରୁ ରକ୍ଷା କରେ। ଏହା ଛଡ଼ା ଫଳ, ମଞ୍ଜି, କ୍ଷାର, ଅଠା ଓ ଔଷଧ ଇତ୍ୟାଦି ଆମେ ପାଇଥାଉଁ ଓ ବୃକ୍ଷକୁ ଆମେ କଞ୍ଚାମାଲ ଭାବରେ ବ୍ୟବହାର କରି କାଗଜ ପାଇଥାଉଁ। ଏହିପରି ବୃକ୍ଷର ଅନେକ ଉପକାରିତା ଅଛି। ବନ୍ୟପ୍ରାଣୀ। ପ୍ରକୃତିରେ ଦେଖାଯାଉଥିବା କୀଟପତଙ୍ଗ, ପଶୁପକ୍ଷୀ ଏବଂ ଜଳଜୀବମାନଙ୍କୁ ବନ୍ୟପ୍ରାଣୀ ରୂପେ ଗଣନା କରାଯାଏ। ଆମେ ଏମାନଙ୍କ ଠାରୁ ମାଂସ, ଚମଡ଼ା, କ୍ଷୀର, ପଶମ, ଏପରିକି ମହୁମାଛିମାନଙ୍କ ଠାରୁ ଆମେ ମହୁ ମଧ୍ୟ ପାଇଥାଉ। ଏହା ଛଡ଼ା ଏହି କୀଟପତଙ୍ଗମାନେ ପରାଗ ସଙ୍ଗମ କରି ବୃକ୍ଷମାନଙ୍କର ବଂଶବୃଦ୍ଧି କରିଥାନ୍ତି। ବିଭିନ୍ନ ପ୍ରକାର କୀଟ ଓ ପୋକ ପରିବେଶକୁ ସଫା କରିଥାନ୍ତି। ବିଘଟନ ପ୍ରକ୍ରିୟା ଦ୍ୱାରା କ୍ଷୁଦ୍ର କ୍ଷୁଦ୍ର ଅଣୁଜୀବମାନେ ପରିବେଶକୁ ସଫା କରନ୍ତି। ଏହା ଛଡ଼ା କୁଆ, ଶାଗୁଣା, କୁକୁର ଏହିମାନେ ପଶୁପକ୍ଷୀ ଓ ମନୁଷ୍ୟମାନଙ୍କର ଶବ ଖାଇ ପରିବେଶକୁ ପରିଷ୍କାର କରନ୍ତି। ଉଦ୍ଭିଦମାନଙ୍କର ବିତରଣ। ଗଛଟି ବଢ଼ିବା ପାଇଁ ଆଲୋକ, ଉତ୍ତାପ, ଆର୍ଦ୍ରତା ଉପରେ ନିର୍ଭର କରିଥାଏ। ପୃଥିବୀର ଉଦ୍ଭିଦମାନଙ୍କୁ ବା ବୃକ୍ଷ ବା ଗଛଲତାମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଅରଣ୍ୟ, ତୃଣଭୂମି, କଣ୍ଟାବନ ଓ ତୁନ୍ଦ୍ରା। ସେହିପରି ଭାବରେ କିଛି ଗଛ ଅଛନ୍ତି ଯେଉଁମାନେ ବର୍ଷ ସାରା ପତ୍ର ରଖିଥାନ୍ତି, ଆଉ କିଛି ଗଛ ଅଛନ୍ତି ଯେଉଁମାନେ ଶୀତ ଦିନରେ ତାଙ୍କର ପତ୍ର ସବୁ ଝଡ଼ି ଯାଇଥାଏ। ପତ୍ର ଝଡ଼ା ଦୃଷ୍ଟିକୋଣରୁ ବିଚାର କଲେ ଜଙ୍ଗଲ ଦୁଇ ପ୍ରକାର ଅଟେ: ଚିରହରିତ ଜଙ୍ଗଲ ଓ ପର୍ଣ୍ଣମୋଚୀ ଜଙ୍ଗଲ। ଅରଣ୍ୟ ଗୁଡ଼ିକ ବା ଜଙ୍ଗଲ ଗୁଡ଼ିକ ପୃଥିବୀର ଯେଉଁ ଅଞ୍ଚଳରେ ଅବସ୍ଥିତ, ସେ ଅଞ୍ଚଳର ଅକ୍ଷାଂଶକୁ ବିଚାର କରାଯାଇ ସେଇ ଜଙ୍ଗଲ ଗୁଡ଼ିକୁ ବା ଅରଣ୍ୟ ଗୁଡ଼ିକୁ ମୁଖ୍ୟତଃ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେପରିକି ଏକରେ ହେଲା ନିରକ୍ଷୀୟ ଅରଣ୍ୟ, ଦୁଇରେ ହେଲା କ୍ରାନ୍ତୀୟ ଅରଣ୍ୟ, ତିନିରେ ହେଲା ନାତିଶୀତୋଷ୍ଣ ଅରଣ୍ୟ। ନିରକ୍ଷୀୟ ଅରଣ୍ୟ ବିଷୁବରେଖାର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଉତ୍ତର ଓ 5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଜଳ ଓ ଉତ୍ତାପ ଅଧିକ ପରିମାଣ ହେତୁ ଶକ୍ତ କାଠ ବିଶିଷ୍ଟ ଚିରହରିତ ଅରଣ୍ୟ ଦେଖାଯାଏ। ଏହାକୁ ନିରକ୍ଷୀୟ ଅରଣ୍ୟ କୁହାଯାଏ। କ୍ରାନ୍ତୀୟ ଅରଣ୍ୟ। ନିରକ୍ଷୀୟ ଅରଣ୍ୟର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଉତ୍ତରରୁ 25 ଡିଗ୍ରୀ ଉତ୍ତର ଓ ସେହିପରି ଦକ୍ଷିଣକୁ 5 ଡିଗ୍ରୀରୁ 25 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଅଞ୍ଚଳରେ ଋତୁକାଳୀନ ବର୍ଷା ହୁଏ। ଏହିଠାରେ ଜନ୍ମ ହେଉଥିବା ଗଛଲତାର ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ର ଝଡ଼ା ଦିଅନ୍ତି, ତେଣୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟ କୁହାଯାଏ। ବନ୍ୟପ୍ରାଣୀ। ଜଙ୍ଗଲରେ ମୁକ୍ତ ଭାବରେ ବିଚରଣ କରି ବାସ କରୁଥିବା ପଶୁପକ୍ଷୀ, କୀଟପତଙ୍ଗ, ସରୀସୃପ ଏମାନଙ୍କୁ ବନ୍ୟପ୍ରାଣୀ ବୋଲି କହନ୍ତି।
ଆହାର ଦୃଷ୍ଟିରୁ ବନ୍ୟପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ଏକରେ ହେଲା ତୃଣଭୋଜୀ, ଯେଉଁମାନେ କେବଳ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଦୁଇରେ ହେଲା ମାଂସାଶୀ, ଯେଉଁମାନେ କେବଳ ମାଂସ ଖାଇ ବଞ୍ଚନ୍ତି ଓ ତିନିରେ ହେଲା ଉଭୟଭୋଜୀ, ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀ ଉପରେ ନିର୍ଭର କରନ୍ତି। ପୃଥିବୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଜଳବାୟୁ ଦେଖାଯାଏ। ତେଣୁ ସେଠାରେ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ। ତେଣୁକରି ଭିନ୍ନ ଭିନ୍ନ ଜାତିର ବନ୍ୟପ୍ରାଣୀ ସବୁ ସେଇଠି ଦେଖାଯାଆନ୍ତି। ଯେପରି ଆମ ଭାରତର କୃଷ୍ଣସାର ମୃଗ କେବଳ ଭାରତରେ ଦେଖାଯାଏ। ଏହା ଏକ ବିରଳ ବନ୍ୟପ୍ରାଣୀ। ସେହିପରି କଙ୍ଗାରୁ କେବଳ ଅଷ୍ଟ୍ରେଲିଆରେ ହିଁ ଦେଖାଯାଏ। ପ୍ରାକୃତିକ ଉଦ୍ଭିଦର ସଂରକ୍ଷଣ। ଆମେ ମନ ଇଚ୍ଛା ଜଙ୍ଗଲ କାଟିବା ବନ୍ଦ କରିବା। ପୋଡ଼ୁ ଚାଷ ଭଳି ସ୍ଥାନାନ୍ତରିତ କୃଷି ପଦ୍ଧତି ବନ୍ଦ କରିବା। ଏହାଛଡ଼ା ଅନିୟମିତ ଭାବରେ ପଶୁଚାରଣକୁ ଆମେ ନିଷେଧ କରିବା ଦରକାର। ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରିବା ତଥା ସମୁଦ୍ର ଉପକୂଳ ଅଞ୍ଚଳରେ ମଧ୍ୟ ବୃକ୍ଷରୋପଣ କରି ଆମେ ପ୍ରାକୃତିକ ଉଦ୍ଭିଦକୁ ବଞ୍ଚାଇ ପାରିବା ବା ଏହାର ସଂରକ୍ଷଣ କରିପାରିବା। ବନ୍ୟଜନ୍ତୁ ସଂରକ୍ଷଣ। 1972 ମସିହାରେ ବନ୍ୟପ୍ରାଣୀ ସଂରକ୍ଷଣ କରିବା ପାଇଁ ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି। ବନ୍ୟପ୍ରାଣୀମାନଙ୍କୁ ସଂରକ୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ ଓ ପକ୍ଷୀ ବିହାରମାନ ଆମ ଦେଶରେ ସ୍ଥାପନ କରାଯାଇଛି। କାରଣ ଆଜିକାଲି ଜଙ୍ଗଲରେ ପଶୁମାନେ ଆଉ ସୁରକ୍ଷିତ ନାହାନ୍ତି। ଖଣିଜ ସମ୍ବଳ। ପ୍ରାକୃତିକ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣଯୁକ୍ତ ବସ୍ତୁକୁ ଆମେ ଖଣିଜ କହୁ। ଯେଉଁ ଶିଳାରେ ଖଣିଜ ମିଶି ରହିଥାଏ, ତାହାକୁ ଖଣିଜ ପିଣ୍ଡ କୁହାଯାଏ। ଶିଳାରେ ଯେଉଁ ଖଣିଜ ଅଧିକ ଥାଏ, ତାକୁ ସେହି ଖଣିଜର ଖଣିଜ ପିଣ୍ଡ କୁହାଯାଏ। ପ୍ରକାର। ସୃଷ୍ଟି ଦୃଷ୍ଟିରୁ ଖଣିଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଜୈବ ଖଣିଜ, ଅଜୈବ ଖଣିଜ। ସେହିପରି ଉପାଦାନକୁ ଦେଖି ଆମେ ଏହାକୁ ଦୁଇ ଭାଗରେ ବିଭକ୍ତ କରିପାରୁ, ଧାତବ ଖଣିଜ, ଅଧାତବ ଖଣିଜ। ଧାତବ ଖଣିଜ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଲୌହଯୁକ୍ତ ଖଣିଜ ଓ ଲୌହବିହୀନ ଖଣିଜ। ଜୈବ ଖଣିଜକୁ ଆମେ ଜୀବାଶ୍ମ ଇନ୍ଧନ ଖଣିଜ ମଧ୍ୟ କହୁ, ଯେପରିକି ଆମର କୋଇଲା ଓ ପେଟ୍ରୋଲ। ଏହା ଏକ ଅତ୍ୟନ୍ତ ଓ ନବୀକରଣ ଅଯୋଗ୍ୟ ସମ୍ବଳ ଅଟେ। ଖଣି ଉତ୍ତୋଳନ। ଭୂପୃଷ୍ଠରୁ ଅଧିକ ଗଭୀରତାରେ ଥିବା ବା ଭୂପୃଷ୍ଠରେ ଥିବା ଶିଳାରେ ଗଚ୍ଛିତ ପଦାର୍ଥ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉତ୍ତୋଳନ କରାଯାଏ, ତାହାକୁ ଖଣି ଖନନ କୁହାଯାଏ। ଖଣି ଖନନ ପ୍ରକ୍ରିୟା ତିନି ଭାଗରେ ବିଭକ୍ତ ହୋଇଛି, ଯେପରିକି ସାଧାରଣ ଖନନ, ଖଣି ଖନନ ଓ ଡ୍ରିଲିଂ ଖନନ। ଖଣି ଖନନ ଦୁଇ ପ୍ରକାର ଅଟେ। ଏକ, ମୁକ୍ତ ଗର୍ଭ ଖଣି ଖନନ। ଦୁଇ, ଗଭୀର ଖଣି ଖନନ। ଡ୍ରିଲିଂ କ'ଣ ବା ଡ୍ରିଲିଂ ପଦ୍ଧତି କାହାକୁ କୁହାଯାଏ? ଭୂମିରେ ବା ଭୂଗର୍ଭରେ ଅତ୍ୟଧିକ ଗଭୀରରେ ଥିବା ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସକୁ ବାହାରକୁ ଆଣିବା ପାଇଁ ଆମେ ଗଭୀର କୂପ ଖନନ କରିଥାଉ। ଏହି ପ୍ରକ୍ରିୟାକୁ ଡ୍ରିଲିଂ କୁହାଯାଏ। ଖଣି ଖନନ ହେଲା ପରେ ନିଷ୍କାସନ କରାଯାଏ। ଖଣିଜ ପିଣ୍ଡରୁ ସେହି ଖଣିଜ ଦ୍ରବ୍ୟକୁ ନିଷ୍କାସନ କରାଯାଏ। ଖଣିଜ ପିଣ୍ଡକୁ ଭୂଗର୍ଭରୁ ବାହାରକୁ ଅଣାଯାଇ କାରଖାନାକୁ ନିଆଯିବା ଓ ତହିଁରୁ ଖଣିଜକୁ ପୃଥକ କରିବା ପ୍ରକ୍ରିୟାକୁ ନିଷ୍କାସନ କୁହାଯାଏ। ଖଣିଜ ସମ୍ବଳର କାମ କ'ଣ ବା ଆମେ ଏହାକୁ କେଉଁ ଭାବରେ ବ୍ୟବହାର କରୁ? ମୁଖ୍ୟତଃ ଖଣିଜକୁ ବିଭିନ୍ନ ଶିଳ୍ପରେ ବ୍ୟବହାର କରାଯାଇଥାଏ ବା କାରଖାନାମାନଙ୍କରେ ବ୍ୟବହାର କରି ତହିଁରୁ ବିଭିନ୍ନ ପ୍ରକାର ଧାତୁ ବାହାରକୁ ଅଣାଯାଇଥାଏ। ଖଣିଜ ସମ୍ବଳର ସଂରକ୍ଷଣ। ଖଣିଜ ପିଣ୍ଡ ଓ ଗୁଣ୍ଡକୁ ଖଣିରୁ ଉତ୍ତୋଳନ ସମୟରେ ସାବଧାନତା ସହ ବ୍ୟବହାର କରିବା, ଖଣିଜ ସମ୍ବଳର ବିକଳ୍ପ ସମ୍ବଳ ବ୍ୟବହାର କରିବା, ପୁନଃଚକ୍ରଣ ପଦ୍ଧତି ଅବଲମ୍ବନ କରିବା ଓ ଉଚ୍ଚମାନ ବିଶିଷ୍ଟ ଖଣିଜ ପିଣ୍ଡର ଅଭାବ ସ୍ଥଳେ ନିମ୍ନମାନର ଖଣିଜ ପିଣ୍ଡ ବ୍ୟବହାର କରିବା। ଏହିପରି ଭାବରେ ଆମେ ଖଣିଜ ସମ୍ବଳର ସଂରକ୍ଷଣ କରିପାରିବା। ଶକ୍ତି ସମ୍ବଳ। ଆମେ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ କରୁ। ପୂର୍ବେ ମନୁଷ୍ୟ ନିଜର ଶାରୀରିକ ଶକ୍ତି ଓ ପଶୁମାନଙ୍କର ଶକ୍ତିକୁ ବ୍ୟବହାର କରି ବିଭିନ୍ନ ପ୍ରକାର କାର୍ଯ୍ୟ, ଯେପରିକି କୃଷି କାର୍ଯ୍ୟ, ଗମନାଗମନ, ପରିବହନ ଇତ୍ୟାଦି କାମ କରୁଥିଲା। କିନ୍ତୁ ବିଜ୍ଞାନର ଅଗ୍ରଗତି ହେବା ଫଳରେ ମଣିଷ ବୈଦ୍ୟୁତିକ ଶକ୍ତିର ଉଦ୍ଭାବନ କରି ବିଭିନ୍ନ କାର୍ଯ୍ୟକୁ ସହଜରେ ବ୍ୟବହାର କରି ନିଜର ଆବଶ୍ୟକତା ମେଣ୍ଟାଉଛି। ଶକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ: ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତି କହିଲେ ଆମେ କ'ଣ ବୁଝୁ? ଯେଉଁ ଶକ୍ତି ବହୁ କାଳ ଧରି ସାଧାରଣ ଭାବରେ ବ୍ୟବହାର ହୋଇ ଆସୁଛି, ତାକୁ ପାରମ୍ପରିକ ଶକ୍ତି କୁହାଯାଏ। ଯେପରି ଆମର ଜାଳେଣି କାଠ, କୋଇଲା, ଖଣିଜ ତୈଳ, ଜଳ ବିଦ୍ୟୁତ ଶକ୍ତି ଏବଂ ପ୍ରାକୃତିକ ଗ୍ୟାସ୍, ଏସବୁ ପାରମ୍ପରିକ ଶକ୍ତି ଅଟେ। ଜାଳେଣି କାଠ। ଗାଁରେ ବା ଛୋଟ ସହରରେ ଆମେ ଇନ୍ଧନ ଓ ଉତ୍ତାପ ପାଇଁ ଜାଳେଣି କାଠ ବହୁଳ ଭାବରେ ବ୍ୟବହାର କରୁ। ଗ୍ରାମାଞ୍ଚଳରେ ଏହି କାର୍ଯ୍ୟ ପାଇଁ ଯେତିକି ଶକ୍ତି ଆବଶ୍ୟକ ହୋଇଥାଏ, ପ୍ରାୟ 50 ଭାଗ ଜାଳେଣି କାଠରୁ ହିଁ ମିଳିଥାଏ। ଜୀବାଶ୍ମ ଇନ୍ଧନ ବା ଜୀବାଶ୍ମ ଜାଳେଣି। ଉଦ୍ଭିଦ ଓ ପ୍ରାଣୀମାନଙ୍କର ନଷ୍ଟ ଶରୀର ନିୟୁତ ନିୟୁତ ବର୍ଷ ଧରି ଭୂଗର୍ଭରେ ତାପ ଓ ଚାପ ପ୍ରଭାବରେ ଜୀବାଶ୍ମ ଜାଳେଣିରେ ପରିଣତ ହୋଇଯାଏ, ଯେପରିକି କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍। ଏମାନେ ସବୁ ଜୀବାଶ୍ମ ଜାଳେଣି ଭାବରେ ପରିଚିତ। ପୃଥିବୀ ଗର୍ଭରେ ପୋତି ହୋଇ ସୃଷ୍ଟି ହେଉଥିବାରୁ କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। ପୃଥିବୀରେ ମୁଖ୍ୟତଃ ଚୀନ, ଆମେରିକା, ରୁଷିଆ, ଦକ୍ଷିଣ ଆଫ୍ରିକା ଏବଂ ଫ୍ରାନ୍ସରେ ପ୍ରଚୁର ପରିମାଣରେ କୋଇଲା ମିଳେ। ଆମ ଭାରତରେ ରାଣୀଗଞ୍ଜ, ଧାନବାଦ, ଝରିଆ ଏବଂ ବୋକାରୋରେ ଅଧିକ ପରିମାଣରେ କୋଇଲା ଉତ୍ପାଦନ କରାଯାଏ। ଆମ ଓଡ଼ିଶାରେ ମଧ୍ୟ ଅନୁଗୁଳ ଜିଲ୍ଲାର ତାଳଚେର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଚୁର ପରିମାଣରେ କୋଇଲା ମିଳେ। ପେଟ୍ରୋଲିୟମ। ଆଧୁନିକ ଯୁଗରେ ପେଟ୍ରୋଲ ବିନା ଏକ ଆରାମଦାୟକ ଜୀବନ କଳ୍ପନା କରିବା ବହୁତ ଦୁଃସାଧ୍ୟ। ତେଣୁ ପେଟ୍ରୋଲକୁ କୃଷ୍ଣ ସୁବର୍ଣ୍ଣ ବୋଲି କୁହାଯାଏ, କାରଣ ଏହା ମୂଲ୍ୟବାନ ଓ ଅତ୍ୟନ୍ତ ଦରକାରୀ। ପେଟ୍ରୋଲିୟମ ଉତ୍ପାଦନରେ ଇରାନ, ଇରାକ, ସାଉଦି ଆରବ ଏବଂ କତାର ମୁଖ୍ୟ ଅଟନ୍ତି। ଏହା ବ୍ୟତୀତ ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଭେନିଜୁଏଲା ଏବଂ ଆଲଜେରିଆରେ ମଧ୍ୟ ତୈଳ ଉତ୍ପାଦନ କରାଯାଏ। ଆମ ଭାରତରେ ମୁଖ୍ୟତଃ ଦିଗବୋଇ, ଆସାମର ଦିଗବୋଇ, ମୁମ୍ବାଇର ମୁମ୍ବାଇ ହାଇ ଏବଂ ଗୋଦାବରୀ ଓ କୃଷ୍ଣା ନଦୀର ତ୍ରିକୋଣ ଭୂମିରେ ପେଟ୍ରୋଲ ମିଳିଥାଏ। ପ୍ରାକୃତିକ ବାଷ୍ପ ବା ନ୍ୟାଚୁରାଲ ଗ୍ୟାସ୍। ପ୍ରାକୃତିକ ବାଷ୍ପ ପେଟ୍ରୋଲିୟମ ସହ ମିଶି ଭୂଗର୍ଭରେ ଥାଏ। ଏହାକୁ ପେଟ୍ରୋଲିୟମ ନିଷ୍କାସନ ସମୟରେ ଅଶୋଧିତ ତୈଳ ସହ ମିଶିଥିବା ଅବସ୍ଥାରେ ଏକ ସ୍ୱତନ୍ତ୍ର ନଳକୂପ ସାହାଯ୍ୟରେ ଭୂଗର୍ଭରୁ ବାହାରକୁ ଅଣାଯାଇଥାଏ। ପୃଥିବୀରେ ଖୁବ୍ କମ୍ ଦେଶର ନିଜର ପ୍ରାକୃତିକ ବାଷ୍ପ କ୍ଷେତ୍ର ବା ନ୍ୟାଚୁରାଲ ଗ୍ୟାସ୍ ରହିଛି। ରୁଷିଆ, ନରୱେ, ଆମେରିକା ଓ ନେଦରଲ୍ୟାଣ୍ଡ ଏଗୁଡ଼ିକ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନକାରୀ ଦେଶ। ଆମ ଭାରତର ଜୈସଲମର, କୃଷ୍ଣା ଗୋଦାବରୀର ତ୍ରିକୋଣଭୂମି, ତ୍ରିପୁରା ଓ ମୁମ୍ବାଇ ନିକଟରେ ଥିବା ସାଗର ଗର୍ଭରେ ପ୍ରାକୃତିକ ଗ୍ୟାସ୍ ମିଳେ। ଜଳ ବିଦ୍ୟୁତ। ନଦୀ ଜଳ ହେଉ ବା ବର୍ଷା ଜଳକୁ ବନ୍ଧ ଦ୍ୱାରା ଅଟକାଇ ଜଳଭଣ୍ଡାର ସୃଷ୍ଟି କରାଯାଏ। ବନ୍ଧ ତଳେ ପାଇପ୍ ଦ୍ୱାରା ଜଳଭଣ୍ଡାରରୁ ଜଳକୁ କ୍ଷିପ୍ର ବେଗରେ ଟର୍ବାଇନ୍ ଦ୍ୱାରା ଘୁରାଇ ଜେନେରେଟରରେ ବିଦ୍ୟୁତ ଶକ୍ତି ସୃଷ୍ଟି କରାଯାଏ। ଏହାକୁ ଜଳବିଦ୍ୟୁତ କୁହାଯାଏ। ପୃଥିବୀର ମୁଖ୍ୟ ଜଳବିଦ୍ୟୁତ ଶକ୍ତି ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରେ ବ୍ରାଜିଲ, ପାରାଗୁଏ, ନରୱେ ଓ ଚୀନ ପ୍ରଧାନ। ଭାରତର ଜଳବିଦ୍ୟୁତ ଶକ୍ତି କେନ୍ଦ୍ରଗୁଡ଼ିକ ମଧ୍ୟରେ ଭାକ୍ରା ନଙ୍ଗଳ, ଗାନ୍ଧୀ ସାଗର, ନାଗାର୍ଜୁନ ସାଗର ଓ ଦାମୋଦର ଉପତ୍ୟକାର ଯୋଜନା ପ୍ରଧାନ। ଆମ ଓଡ଼ିଶାରେ ହୀରାକୁଦ ନଦୀବନ୍ଧରେ ଏହି ସୁବିଧା ଅଛି। ଏହା ଥିଲା ପାରମ୍ପରିକ ଶକ୍ତିର ଉତ୍ସ। ଏବେ ଦେଖିବା ଅଣପାରମ୍ପରିକ ଶକ୍ତି। ଅଣପାରମ୍ପରିକ ଶକ୍ତି ସୌରଶକ୍ତି, ପବନ ଶକ୍ତି, ଆଣବିକ ଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ବାୟୋଗ୍ୟାସ୍, ଏସବୁ ହେଲେ ଅଣପାରମ୍ପରିକ ଶକ୍ତି। ଆମେ ଅଣପାରମ୍ପରିକ ଶକ୍ତି କାହିଁକି ବ୍ୟବହାର କରୁ? କାରଣ ପାରମ୍ପରିକ ଶକ୍ତିର ଉତ୍ସ ବହୁଳ ଭାବରେ ଆମେ ବ୍ୟବହାର କରୁଛୁ, ଯାହା ଦିନେ ସରିଯିବ। ତେଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଗ୍ରହଣ କରାଯାଉଥିବା ନୂତନ ଶକ୍ତିର ଉତ୍ସକୁ ଆମେ ଅଣପାରମ୍ପରିକ ଶକ୍ତି କହୁ। ସୌରଶକ୍ତି। ଆମେ ଜାଣୁ, ସୂର୍ଯ୍ୟଙ୍କର ଉତ୍ତାପ ଓ ଆଲୋକରେ ଆମେ ଦିନବେଳା ଆଲୋକ ନେଇଥାଉ। ଏହାକୁ ବୈଜ୍ଞାନିକମାନେ ସୌର ସେଲରେ ଧରି ବିଦ୍ୟୁତ ଉତ୍ପାଦନ କରିଥାନ୍ତି। ସେହି ବିଦ୍ୟୁତ ଶକ୍ତିକୁ ଉତ୍ତାପ ଓ ଆଲୋକ ପାଇଁ ବ୍ୟବହାର କରାଯାଏ। ଏହି ଶକ୍ତିକୁ ଏବେ ରାସ୍ତାର ଆଲୋକ, ଟ୍ରାଫିକ୍ ସିଗ୍ନାଲ, ସୌର ଚୁଲା ଓ ସୌର କୁକରରେ ବ୍ୟବହାର କରାଯାଉଛି। ପବନ ଶକ୍ତି। ପବନ ଏକ ଅସରନ୍ତି ଶକ୍ତିର ଉତ୍ସ ବା ପବନ କେବେ ସରିବ ନାହିଁ। ତେଣୁ ପବନ କଳ ଗୁଡ଼ିକ ପବନ ଚକ୍ରକୁ ଜେନେରେଟର ସହିତ ସମ୍ପୃକ୍ତ କରାଯାଇଛି ଓ ପ୍ରବଳ ବେଗରେ ବା ଜୋର ବେଗରେ ବହୁଥିବା ପବନ ଦ୍ୱାରା ପବନ ଚକ୍ରି ଘୂରିଲେ ଜେନେରେଟର ଘୂରାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ପ୍ରାୟତଃ ସମୁଦ୍ର ଉପକୂଳରେ ଓ ଗିରିପଥ ବା ବଡ଼ ବଡ଼ ପାହାଡ଼ ଉପରେ ବାୟୁର ବେଗ ଅଧିକ ଥାଏ। ତେଣୁ ସେଠାରେ ପବନ ଫାର୍ମ ବା ୱିଣ୍ଡ ଫାର୍ମ ସବୁ ଗଠନ କରାଯାଇଥାଏ। ଆଣବିକ ଶକ୍ତି ବା ନ୍ୟୁକ୍ଲିୟର ପାୱାର। ପ୍ରାକୃତିକ ଅବସ୍ଥାରେ ଗଚ୍ଛିତ ଥିବା ୟୁରାନିୟମ, ଥୋରିୟମ ଏହିସବୁ ଶକ୍ତିକୁ ଆଣବିକ ରିଆକ୍ଟରରେ ବା ନ୍ୟୁକ୍ଲିୟର ରିଆକ୍ଟରରେ ଆଣବିକ ଶକ୍ତି ଉତ୍ପନ୍ନ କରାଯାଏ। ଯୁକ୍ତରାଷ୍ଟ୍ର ଆମେରିକା ଓ ୟୁରୋପରେ ବହୁତ ଆଣବିକ ଶକ୍ତି ଉତ୍ପାଦନକାରୀ କେନ୍ଦ୍ର ସବୁ ଅଛି। ଆମ ଭାରତର ଝାଡ଼ଖଣ୍ଡ ଓ ରାଜସ୍ଥାନରେ ବିପୁଳ ପରିମାଣରେ ୟୁରାନିୟମ ମିଳେ। ଭାରତରେ ଆଣବିକ ଶକ୍ତି କେନ୍ଦ୍ର ଗୁଡ଼ିକ ମଧ୍ୟରେ ଆମର ତାମିଲନାଡ଼ୁର କଳ୍ପକମ୍, ମହାରାଷ୍ଟ୍ରର ତାରାପୁର, ରାଜସ୍ଥାନର କୋଟା, ଏସବୁ ଅଞ୍ଚଳରେ ଆଣବିକ ଶକ୍ତି ଉତ୍ପନ୍ନ କରାଯାଏ। ଭୂତାପଜ ଶକ୍ତି। ଆମେ ଜାଣିଛୁ, ପୃଥିବୀର ଅଭ୍ୟନ୍ତରର ତଳକୁ ତଳକୁ ଗଲେ ଉତ୍ତାପ ବୃଦ୍ଧି ପାଏ। ସ୍ଥାନ ସ୍ଥାନରେ ଏହି ଉତ୍ତାପ ଉଷ୍ଣ ପ୍ରସ୍ରବଣ ରୂପରେ ବାହାରିଥାଏ। ଏହି ତାପ ଶକ୍ତିକୁ ଉପଯୋଗ କରି ଯେଉଁ ଶକ୍ତି ଉତ୍ପାଦନ କରାଯାଏ, ତାହାର ବ୍ୟବହାର କରି ଆମେ ରନ୍ଧନ କାର୍ଯ୍ୟ, ସ୍ନାନ କାର୍ଯ୍ୟ ଓ ଜଳ ଉତ୍ତପ୍ତ କରିବା ଆଦି କାର୍ଯ୍ୟ ବ୍ୟବହାର କରିପାରିବା। ଏହାକୁ ଭୂତାପଜ ଶକ୍ତି କୁହାଯାଏ। ଜୁଆର ଶକ୍ତି। ଆମେ ଜାଣିଛୁ, ସମୁଦ୍ରରେ ଅନବରତ ଜୁଆର ସବୁ ଆସିଥାଏ। ତ ଯେତେବେଳେ ସମୁଦ୍ରରେ ଜୁଆର ଆସେ, ସମୁଦ୍ରର ସଂକୀର୍ଣ୍ଣ ମୁକ୍ତ ପଥରେ ବନ୍ଧ ନିର୍ମାଣ କରାଯାଇ ଉଚ୍ଚ ଜୁଆର ସମୟରେ ଜୁଆର ଶକ୍ତି ଦ୍ୱାରା ବନ୍ଧରେ ସ୍ଥାପିତ ଟରବାଇନ୍ ଘୂରିଲେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ଆମେ ଏଇଭଳି ଭାବରେ ଜୁଆର ଶକ୍ତି ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିପାରିବା। ସେହିପରି ବାୟୋଗ୍ୟାସ୍। ଗୋବର କିମ୍ବା ମୃତ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଅବଶେଷକୁ ଏକ କୁଣ୍ଡରେ ପକାଇଲେ ସେଗୁଡ଼ିକ ସଢ଼ିଯାଆନ୍ତି। କିଛି ଦିନ ପରେ ବ୍ୟାକ୍ଟେରିଆମାନଙ୍କର ପ୍ରଭାବ ଯୋଗୁଁ ସେଗୁଡ଼ାକ ପଚିଯାଆନ୍ତି। ଫଳରେ ସେଗୁଡ଼ିକ ଠାରୁ ମିଥେନ୍ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ। ତାହାକୁ ବାୟୋଗ୍ୟାସ୍ କୁହାଯାଏ। ଆଜିକାଲି ଗାଁମାନଙ୍କରେ ବାୟୋଗ୍ୟାସ୍ ମାଧ୍ୟମରେ ରନ୍ଧନ କାର୍ଯ୍ୟ କରାଯାଉଛି। ବାୟୋଗ୍ୟାସ୍ ରନ୍ଧନ ଓ ଆଲୋକ ପାଇଁ ପ୍ରାୟତଃ ବ୍ୟବହାର କରାଯାଏ, ଯାହାଫଳରେ ବର୍ଜ୍ୟବସ୍ତୁ ଗୁଡ଼ିକ ସଦୁପଯୋଗ ହୋଇଥାଏ। ସୁଲଭ ଇନ୍ଧନର ଏକ ସୁନ୍ଦର ଉଦାହରଣ। ଶକ୍ତି ସଂରକ୍ଷଣ। ଆମେ ଅଧିକ ପରିମାଣରେ ଶକ୍ତିର ଯଦି ବ୍ୟବହାର କରିବା ବା କୋଇଲା, ପେଟ୍ରୋଲ ବ୍ୟବହାର କରିବା, ଦିନେ ଏହା ସରିଯିବ ଏବଂ ଆଗାମୀ ପିଢ଼ି ପାଇଁ ଏହା ନଥିବ। ତେଣୁ ଏହାର ସଂରକ୍ଷଣ ଜରୁରୀ ଅଟେ। କୌଣସି ଛୋଟିଆ କାର୍ଯ୍ୟ ଯଦି କରିବାକୁ ଥାଏ, ତାହେଲେ ଯାନ୍ତ୍ରିକ ଗାଡ଼ି ପରିବର୍ତ୍ତେ ସାଇକେଲର ବ୍ୟବହାର କରିବା ଦରକାର।
ଯାନ୍ତ୍ରିକ ଗାଡ଼ି ଚଳାଚଳ କଲାବେଳେ ଟ୍ରାଫିକରେ ଆମେ ଷ୍ଟାର୍ଟରେ ନ ରଖି ଗାଡ଼ିକୁ ବନ୍ଦ କରିବା ଦରକାର ତଥା ନିୟମିତ ବ୍ୟବଧାନରେ ଗାଡ଼ିର ମରାମତି କରିବା ଦରକାର ବା ତାକୁ ଗ୍ୟାରେଜକୁ ନେଇ ମରାମତି କରାଇବା ଦରକାର। ଘରୁ ବାହାରକୁ ଗଲାବେଳେ ଘରର ବିଦ୍ୟୁତ ସୁଇଚ୍ ବନ୍ଦ କରିବା ଦରକାର। CFL ବ୍ୟବହାର କରିବା ଦରକାର। ପୁରୁଣା ବଲ୍ବ ବଦଳରେ CFL ଭଲ ବା ଅଳ୍ପ ବିଦ୍ୟୁତରେ ଏହା ଅଧିକ ଆଲୋକ ଦେଇଥାଏ। ସେହିପରି ଆମେ ଗ୍ୟାସ୍ ଚୁଲା, ବିଦ୍ୟୁତ ହିଟର, କିରାସିନି ଷ୍ଟୋଭରେ ରୋଷେଇ କରୁଥିଲେ ରୋଷେଇ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରି ରୋଷେଇ ଆରମ୍ଭ କରିବା କଥା। ରୋଷେଇ ପାତ୍ରରେ ଘୋଡ଼ଣୀ ବ୍ୟବହାର କରିବା କଥା ଏବଂ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ନିଜ ପରିବାର ଓ ଜନସାଧାରଣମାନଙ୍କୁ ଆମେ ସଚେତନ କରିବା ଦରକାର। ଏହା କଲେ ଆମେ ଶକ୍ତିର ସଞ୍ଚୟ କରିପାରିବା।